ଛୋଟ ଛୋଟ ଛୁଆମାନେ ଜମ୍ପ କରୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ବାହୁଡ଼ା ଯାତ୍ରାର ଦ୍ୱିତୀୟ ଦିନ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଓଡ଼ିଆମାନେ ମହାପ୍ରଭୁଙ୍କର ଛତ୍ର ଛାୟାରେ ରହି, ବାହୁ ଛାୟା ତଳେ ରହି ନିଜକୁ ସୁରକ୍ଷିତ ମନେ କରୁଅଛନ୍ତି।
ଏବେ ଆସି ଆମେ ବଡ଼ ଦାଣ୍ଡରେ ପହଞ୍ଚିଯାଇଛେ। ଏ ହେଉଛି ଜଗନ୍ନାଥଙ୍କ ରଥ, ପଛଆଡ଼େ ଅଛି ମା ସୁଭଦ୍ରାଙ୍କ ରଥ। ତ ବର୍ତ୍ତମାନ ବଳଭଦ୍ର ରଥ ଟାଣା ହେବ। ଦେଖନ୍ତୁ ଜଗନ୍ନାଥଙ୍କ ରଥରେ କେତେ ଭିଡ଼।
ମୋର ଡର କାହାକୁ, ମୋର ଭୟ କାହାକୁ? ତେଣୁ ହେ ମହାପ୍ରଭୁ, ତୁମରି ବାହୁ ଛାୟାରେ ରହି ଆଜି ମୁଁ ନିଜକୁ ସୁରକ୍ଷିତ ମନେ କରୁଛି ପ୍ରଭୁ। ମନେ ପଡ଼େ ପୁରୁଷୋତ୍ତମ ଦେବଙ୍କ କଥା। ଗଜପତି ପୁରୁଷୋତ୍ତମ ଦେବ ଯେତେବେଳେ କାଞ୍ଚି ବିଜୟ କଲେ, ମହାପ୍ରଭୁ ପ୍ରଥମ ଥର ହାରିବା ପରେ ଦ୍ୱିତୀୟ ଥର ମହାପ୍ରଭୁଙ୍କ ଠାରେ ଆସି ପ୍ରଣିପାତ।
ଦେଖନ୍ତୁ କେତେ ଭୋଗ ଦୋକାନ ଲାଗିଛି।
ମୋର ତ ଆପଣ ସବୁ କିଛି, ମୋର ମାନ ସମ୍ମାନ ରକ୍ଷା, ଆଉ ମୋର ମାନ ସମ୍ମାନ ଆଜି ପଦାରେ ଭୁଲୁଣ୍ଠିତ ହୋଇଯାଉଛି ମହାପ୍ରଭୁ। ତେଣୁ ହେ ଗତି ପରିବର୍ତ୍ତନ ଆଉ ଏ ଓଡ଼ିଶାର ମାନ ସମ୍ମାନ ରଖ, ମୋର ମାନ ସମ୍ମାନ ରଖ। ବିଭିନ୍ନ ସମୟରେ ତୁମେ ବିଭିନ୍ନ ରୂପ ଧରି ଏ ଭକ୍ତଙ୍କୁ ଉଦ୍ଧାର କରିଛ ମହାବାହୁ। ତେଣୁ ଆଜି ମୋର ମାନ ରକ୍ଷା ମଧ୍ୟ କର।
ହେଉଛି ମା ସୁଭଦ୍ରାଙ୍କ ରଥ।
ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଏବଂ ବଳଭଦ୍ର ମହାପ୍ରଭୁ କଳା ଏବଂ ଧଳା ପ୍ରଭୁ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହୋଇ ଉତ୍କଳର ମାନ ରକ୍ଷା କରିଥିଲେ। ମହାରାଜ ପୁରୁଷୋତ୍ତମଙ୍କର, ଗଜପତି ପୁରୁଷୋତ୍ତମ ଦେବଙ୍କର ବିଜୟ ହୋଇଥିଲା। ତେଣୁ ଯୁଗେ ଯୁଗେ ଓଡ଼ିଶାରେ ଯେତେବେଳେ ବିପଦ ପଡ଼ିଛି, ମହାପ୍ରଭୁ ତମେ ତ
ଏଠି ନନା ଜଣେ ନନା ବାନ୍ଧୁଛନ୍ତି ହାତରେ ରକ୍ଷା ସୂତ୍ର।
ମୋ ଘରର କଥା, ଆପଣ ତ ଏ ଓଡ଼ିଆ ଘରର ଦରଦୀ ନା, ଓଡ଼ିଆ ଘରର ଯାହା
ଏପଟେ ଜଗନ୍ନାଥଙ୍କ ରଥ, ଏପଟେ ମା ସୁଭଦ୍ରାଙ୍କ ରଥ। ତ ବଳଭଦ୍ରଙ୍କ ରଥ ପଛଆଡ଼େ ଆସିବ, ଏବେ ଟଣା ହେବ। ଆଜି ବାହୁଡ଼ା ଯାତ୍ରାର ଦ୍ୱିତୀୟ ଦିନ।
ପାଇପାରିନଥାଏ। ତେଣୁ ମହାପ୍ରଭୁ, ଉତ୍କଳର ପ୍ରତ୍ୟେକ ଘରର ମୁରବୀ ହେଉଛନ୍ତି ଆପଣ। ତେଣୁ ଉତ୍କଳୀୟ କିଏ ତା ବାଡ଼ିରେ ଯାହା କିଛି ହେଲା, ପନିପରିବା ହେଉ, ଫଳମୂଳ ହେଉ, ଯାହା କିଛି ନୂଆ ଫଳଟିଏ ହେଲା, ସେ ମହାପ୍ରଭୁଙ୍କ ଠାରେ ସମର୍ପଣ। ଆତ୍ମସମର୍ପଣ କରିଦେଇ ହୋଇ ଭିକ୍ଷା କରନ୍ତି, ହେ ମହାପ୍ରଭୁ।
ଦେଖନ୍ତୁ କେତେ ଭିଡ଼ ହେଇଛି। ଯେହେତୁ ଆଜି ଶେଷ ଦିନ, ଜନଗହଳି ଟିକେ ବେଶୀ ଅଛି। ବଳଭଦ୍ରଙ୍କ ରଥ ଟଣା ଷ୍ଟାର୍ଟ ହେଇଯାଇଛି। କୀର୍ତ୍ତନ ମଣ୍ଡଳୀ। ପାଣି ଟାଙ୍କି। ଏଠି ପିଲାମାନେ ପାଣି ପିଉଛନ୍ତି, ଗୋଡ଼ ହାତ ଧୋଉଛନ୍ତି। ବାବାଙ୍କ ରଥ ପାଖାପାଖି ଆସୁଛୁ। ଜୟ ବାବା ବଳଭଦ୍ର କି ଜୟ, ଜୟ ବାବା ବଳଭଦ୍ର। ପାଣି ସ୍ପ୍ରେ ଷ୍ଟାର୍ଟ ହେଇଛି।
ପାଣି ବଣ୍ଟନ ହେଉଛୁ। ରଥ ଆଗେ ଆଗେ ଆସୁଛି ବଳଭଦ୍ରଙ୍କ ରଥ। ଛାତ ଉପରେ ଦେଖନ୍ତୁ କେତେ ଜନ ଗହଳି ଠାକୁରଙ୍କୁ ଦେଖିବା ପାଇଁ। ରଥ ଗଡ଼ି ଚାଲିଛି। ଆମ ପାଖ ପହଞ୍ଚିଗଲାଣି ବାବା ବଳଭଦ୍ରଙ୍କ ରଥ। ଦଉଡ଼ି ଟାଣା ଚାଲିଛି, ବଳଭଦ୍ରଙ୍କ ରଥର ଦଉଡ଼ି ଟାଣୁଛନ୍ତି ଭାଇମାନେ। ପାଣି କାଦୁଅକୁ ଖାତିର ନ କରି ସମସ୍ତେ ରଥ ଟାଣୁଛନ୍ତି। ଟାଣା ଚାଲିଛି।
ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ। ପ୍ରଭୁ ବଳଗଣ୍ଡେଶ୍ୱରଙ୍କର ଏ ମନ୍ଦିର ବାସ୍ତବିକ। କରଣ ଦଉଡ଼ି ଆଉ ଟିକେ ଆଗେଇ ଦିଅନ୍ତୁ। ଇନାର କରଣ ଆଉ ଟିକେ ଆଗେଇ ଦିଅନ୍ତୁ, ଆଉ ଟିକେ ଆଗେଇ ଦିଅନ୍ତୁ ଇନାର କରଣ। ଡାହାଣ ପଟ ଦଉଡ଼ି ଛାଡ଼ି ଦିଅନ୍ତୁ, ଡାହାଣ ପଟ ଦଉଡ଼ି ସମ୍ପୂର୍ଣ୍ଣ ଭାବରେ ଛାଡ଼ନ୍ତୁ, ସମ୍ପୂର୍ଣ୍ଣ। ଆଉ ଧରନ୍ତୁ, ଦଉଡ଼ି ଧରନ୍ତୁ। ହରିବୋଲ, ହରିବୋଲ, ହରିବୋଲ। ଚାପି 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 ଚାଲନ୍ତୁ।
ବଳଭଦ୍ରଙ୍କ ରଥ ଟଣା ଚାଲିଛି।
ଶୀତଳା ମନ୍ଦିରରେ କେତେ ଲୋକ ଅଛନ୍ତି। ଟଣା ଚାଲିଛି ରଥ ବାବାଙ୍କର। ତିନି ଠାକୁର ଏକାଠି ହେବେ। ରାତିରେ ମନ୍ଦିରକୁ ପ୍ରବେଶ ହେବ ତିନି ଠାକୁରଙ୍କୁ ଆଜି। ରଥ ଟଣା ସରିଲା ପରେ ଏବେ ଯିଏ ଯାହା ଷ୍ଟଲ୍ ଖୋଲି ଦେଉଛନ୍ତି। ବଡ଼ ଦାଣ୍ଡର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି ଏବେ। ଗୋଟେ ସାଇଡ଼ରେ ଯାଉଛନ୍ତି, ଗୋଟେ ସାଇଡ଼ରେ ଆସୁଛନ୍ତି। ପ୍ଲାଷ୍ଟିକ ଜିନିଷ ବିକ୍ରି ହେଉଛି। ଆଇସ୍କ୍ରିମ୍ ଗାଡ଼ି ଆସିଛି। ଏଠି କାଠ ତିଆରି ସାମଗ୍ରୀ ମିଳୁଛି, ପୂଜା ଜିନିଷ। ଗୁପଚୁପ ଗାଡ଼ି, ଭାଇ ଫୁଲ ଗୁପଚୁପ ଆଣିଛନ୍ତି ଆଜି। ମେଳାରେ ମକା ଚିପ୍ସ ସେଠି ହେଉଛୁ। ଯେହେତୁ ଆଜି ଶେଷ ଦିନ, ବାହୁଡ଼ା ଆଜି ସରିଗଲା, ତ ମେଳା ଏବେ ବସିବ ଆହୁରି 8-10 ଦିନ। ଦୋକାନ ଏଠି ମିଠା ପାନ ମିଳୁଛି। ଓଡ଼ିଶା ପ୍ରସିଦ୍ଧ କେନ୍ଦ୍ରାପଡ଼ା ରସାବଳି ମିଳୁଛି। ଘର ସଜାଇବା ପାଇଁ ଫୁଲ ମିଳୁଛି। ଭବିଷ୍ୟବାଣୀ କହିବା ପାଇଁ ଜଣକୁ ଆଣିଛନ୍ତି ମେସିନ୍। କେବଳ 20 ଟଙ୍କା ଦେଲେ ଶୁଣିପାରିବେ ଆପଣମାନେ। ଭାଇ ଆଣିଛନ୍ତି। ସମସ୍ତେ ଜଣେ ଜଣେ କରି ଶୁଣୁଛନ୍ତି। ଛତା ମିଳୁଛି। ସ୍କ୍ୱାଚ୍ ପାଣି ଦିଆ ଚାଲିଛି।
ମେୟର ଭାଇ, ମେୟର କମ୍ପାନୀର ତ ଜଳ ଦାନ କରିଛନ୍ତି। ଏଠି ଗୁଡ଼ ଲଡ଼ୁ ମିଳୁଛି। ଦେଖନ୍ତୁ କେତେ ଗୁଡ଼ ଲଡ଼ୁ। ନୂଆ ନୂଆ ଜିନିଷ ଆସି ଦେଖନ୍ତୁ, ଫୁଲ କଣ୍ଢେଇ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଝୁଲା ଚାଲିଛି ଦେଖନ୍ତୁ, କେତେ ବଡ଼ ବଡ଼ ଫୁଲ ଘର ସଜାଇବା ପାଇଁ ଫୁଲଦାନୀ। ମାଉସୀ ମାଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛେ। ଏ ହେଉଛି ମାଉସୀ ମାଙ୍କ ଗେଟ୍, ରାଧାମୋହନ ମନ୍ଦିର ଗେଟ୍ କରାହେଇଛି। ଭଗବାନଙ୍କ ବିଭିନ୍ନ ବେଶର ଫଟୋ ଅଛି। ଚାଲନ୍ତୁ ଦେଖାଉଛୁ ରାଧାମୋହନ ମନ୍ଦିରରେ ଜଗନ୍ନାଥ, ମାତା ସୁଭଦ୍ରା, ବାବା ବଳଭଦ୍ର ଗଲା ପରେ ରାଧାକୃଷ୍ଣଙ୍କ ପୂଜା କରାଯାଉଛି। ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ରାଧାକୃଷ୍ଣ ମହାଦେବଙ୍କ ମନ୍ଦିର ତିଆରି ହେଇଛି କାରୁକାର୍ଯ୍ୟ। ଏଠି ମଧ୍ୟ ମିଠା ପାନ ମିଳୁଛି। କେତେ ଟାଇପର ମସଲା ଅଛି ଦେଖନ୍ତୁ। କେତେ ଆନନ୍ଦର ସହିତ ଖେଳୁଛନ୍ତି ଛୋଟ ଛୁଆମାନେ। ସୁନପାମ୍ପୁଡ଼ି ଏଠି ବିକ୍ରି ହେଉଛି, ତିଆରି କରୁଛନ୍ତି।
ତିଆରି ହେଇସାରିଲା ପରେ ଜରିରେ ପ୍ୟାକିଂ କରିକି ଟାଙ୍ଗା ହେଇକି ବିକା ହେଉଛୁ। ଏ ହେଉଛି ଦୋଳି ପଡ଼ିଆ। ଲଙ୍କା ଚପ୍, ମଥୁରା କେକ୍, ପକୋଡ଼ା ମିଳୁଛି।